ଖବର ପ୍ରସାରଣ ପରେ ଝାରସୁଗୁଡ଼ା ପୌର ପରିଷଦର ମଶା ତେଲ କିଣା ମହାଦୁର୍ନୀତିରେ ଖୋଲତାଡ଼। ଦୁର୍ନୀତିର ଚେର ଖୋଜିବା ଲାଗି ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ଭିଜିଲାନ୍ସର ଚାରିଜଣିଆ ଟିମ୍ ଜବତ କରିଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଭିଜିଲାନ୍ସ ତଦନ୍ତକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ ହୋଇଛି।
ଯୋଉ 8 ମାସ କାଳ ପ୍ରାୟ 740 ଟଙ୍କାରେ ଯୋଉ କିଣା ହେଲା, ମାନେ ଗୋଟେ ବିରାଟ ଷଡ଼ଯନ୍ତ୍ର ୟାର।
ସେମାନେ ଆସିଛନ୍ତି, ସେମାନେ ଫାଇଲ୍ ଦେଖୁଛନ୍ତି, ଆଉ ମୁଁ ବେଶୀ କିଛି ତ ଜାଣିନି।
ଯଦି ଚେୟାରମ୍ୟାନ୍ କହୁଛି ଜାଣିନାହିଁ, ତାହେଲେ ସମ୍ପୂର୍ଣ୍ଣ ମିଛ କହୁଛି।
ସେ କ'ଣ କରିଛନ୍ତି ସେଟା ସେ ଇନକ୍ୱାରି କଲେ ଜଣାପଡ଼ିବ।
ଝାରସୁଗୁଡ଼ାରେ ମଶା ତେଲ କିଣାରେ ମହାଦୁର୍ନୀତି। ପୌର ପରିଷଦରେ ପଶିଲା ଭିଜିଲାନ୍ସ ଟିମ୍, ଜବତ କଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଝାରସୁଗୁଡ଼ା ପୌର ପରିଷଦରେ ହୋଇଥିବା ମଶା ତେଲ କିଣା ମହାଦୁର୍ନୀତିର ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ଭିଜିଲାନ୍ସର ଚାରିଜଣିଆ ଟିମ୍ ପୌର ପରିଷଦରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। କେଉଁ ପରିସ୍ଥିତିରେ 8 ମାସ ଭିତରେ ଲିଟରକୁ 77 ଟଙ୍କାରେ କିଣାଯାଇଥିବା ମଶା ତେଲ ଲାଗି 740 ଟଙ୍କା ଦିଆଯାଇଥିଲା, ତାହା ଧରିବାକୁ ପ୍ରୟାସ ଚାଲିଛି। ଭିଜିଲାନ୍ସ ତଦନ୍ତ ଜାରି ରହିଥିବା ବେଳେ ମୁହଁ ଖୋଲୁନାହାନ୍ତି ନିର୍ବାହୀ ଅଧିକାରୀ। ଝାରସୁଗୁଡ଼ା ନଗରପାଳ ଭିଜିଲାନ୍ସ ତଦନ୍ତ ହେଉଥିବା ସ୍ୱୀକାର କରିଛନ୍ତି। କୌଣସି ପ୍ରକାର ପ୍ରଶ୍ନର ସାମ୍ନା କରିନଥିବା ସେ କହିଛନ୍ତି। ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ଭିଜିଲାନ୍ସ ବିଭାଗ ଯେଉଁଭଳି ତତ୍ପରତା ଦେଖାଇଛି, ତାହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ସେମାନେ ଆସିଛନ୍ତି, ସେମାନେ ଫାଇଲ୍ ଦେଖୁଛନ୍ତି, ଆଉ ମୁଁ ବେଶୀ କିଛି ତ ଜାଣିନି ଏ ବିଷୟରେ।
ତ ମ୍ୟାଡ଼ାମ, କୋଉ ବିଷୟରେ ଫାଇଲ୍ ଦେଖୁଛନ୍ତି ସେମାନେ? ଏ ଯୋଉ ମଶା ତେଲ କିଣାରେ ଦୁର୍ନୀତି ହେଇଥିଲା, 2023ରେ ଯୋଉ ଦୁର୍ନୀତି ହେଇଥିଲା, ସେଇ ଦୁର୍ନୀତି ଉପରେ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି ନା କୋଉ ବିଷୟରେ ଫାଇଲ୍ ଦେଖିବାକୁ ମାନେ ଆସିଛନ୍ତି? ମାନେ କୌଣସି ନା କୌଣସି ଦୁର୍ନୀତି ହେଇଥିବ, ସେଇଥିପାଇଁ ଭିଜିଲାନ୍ସ ସେଠି ଫାଇଲ୍ ଦେଖିବା ପାଇଁ ଆସିଛନ୍ତି, କ'ଣ କହିବେ?
ସେମାନେ ମଶା ତେଲ କିଣିବା ଯେଉଁ ଦୁର୍ନୀତି ହେଇছে, ସେ ବିଷୟରେ ଆଲୋଚନା କରିବାକୁ ଆସିଛନ୍ତି।
ସେ କ'ଣ କରିଛନ୍ତି ସେଟା ସେ ଇନକ୍ୱାରି କଲେ ଜଣାପଡ଼ିବ।
ଆକ୍ଚୁଆଲି ଆପଣ ଇନକ୍ୱାରି ସମୟରେ କ'ଣ କ'ଣ ବିଷୟରେ ପଚରା ଉଚରା ହେଉଥିଲା?
ସରି, ମୁଁ କିଛି କହିପାରିବିନି ଏ ବିଷୟରେ।
ଯେଉଁ ମଶା ତେଲକୁ 3 ବର୍ଷ ଧରି ଲିଟରକୁ 77 ଟଙ୍କାରେ କିଣାଯାଉଥିଲା, ସେହି ତେଲକୁ କେଉଁ ଆଧାରରେ 10 ଗୁଣା ଅଧିକ ଦାମ ଦେଇ 440 ଟଙ୍କାରେ କିଣାଗଲା? କାଳେ ସତ ସାମ୍ନାକୁ ଆସିବ, ସେଥିପାଇଁ 423 ଟଙ୍କାରେ ତେଲ କିଣିବାକୁ ଉଦ୍ୟମ କରିବା ପରେ ସାମ୍ନାକୁ ଆସିଥିଲା ସତ। ଏହାରି ମଧ୍ୟରେ ଅଧ୍ୟକ୍ଷ, କାଉନସିଲର ଏବଂ ସମିତି ସଭ୍ୟଙ୍କ ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେମାନେ ଏହି ଦୁର୍ନୀତିରେ ସିଧାସଳଖ ଜଡ଼ିତ ଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଭିଜିଲାନ୍ସ ବିଭାଗ ଦୋଷୀଙ୍କୁ ତୁରନ୍ତ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ସ୍ୱାଗତଯୋଗ୍ୟ ପଦକ୍ଷେପ ଏ ମ୍ୟୁନିସିପାଲିଟିରେ ଭିଜିଲାନ୍ସ ରେଡ୍ ହେବାଟା। ମଶା ତେଲ ଯୋଉଟା 77 ଟଙ୍କାରେ 2019 ମସିହାରୁ 22 ମସିହା ପର୍ଯ୍ୟନ୍ତ କିଣାଯାଉଥିଲା, ତାକୁ ଏଇ ଯୋଉ ମ୍ୟୁନିସିପାଲିଟି ଭାଙ୍ଗିଲା ପରେ ଯୋଉ 8 ମାସ କାଳ ପ୍ରାୟ 740 ଟଙ୍କାରେ ଯୋଉ କିଣା ହେଲା, ମାନେ ପ୍ରାୟ 10 ଗୁଣଠୁ ବି ଅଧିକ ରେଟ୍ରେ କିଣା ହେଲା, ମାନେ ଗୋଟେ ବିରାଟ ଷଡ଼ଯନ୍ତ୍ର ୟାର ଭିତରେ ରହିଲା।
ବାରମ୍ବାର ଏ ମଶା ତେଲ ଦୁର୍ନୀତି ଉପରେ ତଦନ୍ତ ହଉ ବୋଲି ଦାବି ଉଠୁଥିଲା। ଆପଣଙ୍କ ଚ୍ୟାନେଲ ମଧ୍ୟ ଏହାର ବହୁତ ଭଲ ଭାବରେ ପ୍ରଚାର ପ୍ରସାର କରିଥିଲେ, ଯଦ୍ୱାରା ଆଜି ଭିଜିଲାନ୍ସ ଡିପାର୍ଟମେଣ୍ଟ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ତାଙ୍କ ରେଡ୍ କରିଛନ୍ତି ଓ ବିଭିନ୍ନ କାଗଜପତ୍ର ସବୁ ନେଇଛନ୍ତି। ଯାହା ବି ହଉ, ତାଙ୍କୁ ବି ଧନ୍ୟବାଦ ଦେବି। କିନ୍ତୁ ସାଙ୍ଗେ ସାଙ୍ଗେ ଯାହା ହେବା କଥା, ଟିକେ କିଛି ବିଳମ୍ବ ହେଲା, ଯାହା ବି ହଉ। କିନ୍ତୁ ଗୋଟେ କଥା ହେଲା କି ଝାରସୁଗୁଡ଼ା ମ୍ୟୁନିସିପାଲିଟି କାଉନସିଲ୍ ଯେଉଁ ଅଛି, ଚେୟାରମ୍ୟାନ୍ ଅଛନ୍ତି, ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କୁ ଲୋକ କାହିଁକି ଭୋଟ ଦେଇ ପଠେଇଛନ୍ତି, ସେମାନେ ସେଇଟା ଦେଖିବା କଥା। ବିନା ଚେୟାରମ୍ୟାନ୍ର ଦସ୍ତଖତରେ ଗୋଟେ ବି ବିଲ୍ ପାସ୍ ହେବନି। ତ ଯଦି ଚେୟାରମ୍ୟାନ୍ କହୁଛି ଜାଣିନାହିଁ, ତାହେଲେ ସମ୍ପୂର୍ଣ୍ଣ ମିଛ କହୁଛି।
ମୁଁ ତ ସର୍ବପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲକୁ ସାଧୁବାଦ ଜଣାଇବି କି ଏଇ ଦୁର୍ନୀତି ଉପରେ ବାରମ୍ବାର ସେ ଦେଖାଇଥିଲେ ଏବଂ ଯଦ୍ୱାରା କି ଆଜି ଭିଜିଲାନ୍ସ ତଦନ୍ତ ମଧ୍ୟ ହେଇଯାଇଛି। ତ ନିଶ୍ଚିତ ଭାବରେ ଆଜି ବଡ଼ ଦୁର୍ନୀତିର ଗୋଟେ ପର୍ଦ୍ଦାଫାଶ ହେବାକୁ ଯାଉଛି। ଅନେକ ଦିନରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି, ଦୁର୍ନୀତିର ଅଭିଯୋଗ ଆସିଛି, ହେଲେ ତାର ଠୋସ୍ କିଛି ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଉନଥିଲେ, ଯାହା ଆଜି ଝାରସୁଗୁଡ଼ାବାସୀଙ୍କୁ ଗୋଟେ ଆଶ୍ୱସ୍ତ ଦେଇଛି ଦୁର୍ନୀତି ବିରୋଧରେ।
ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ଦୁର୍ନୀତିର ମୂଳକୁ ଯିବା ଲାଗି ଭିଜିଲାନ୍ସ ବିଭାଗ ଛାନଭିନ ଆରମ୍ଭ କରିଥିବା ବେଳେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।